ବନ୍ଧୁକ ଦେଖାଇ ଗୁଳି ଫୁଟାଇ ଜଘନ୍ୟ ଡ଼କାୟତି। ମୁହଁରେ ମାସ୍କ, ହାତରେ ବନ୍ଧୁକ, ଚଳାଇଲେ ଗୁଳି ଏବଂ ଖେଳାଇଥିଲେ ଆତଙ୍କରାଜ। ଏଭଳି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତର ବୋତଲଟାଙ୍ଗ ଗ୍ରାମରେ।
ମୋ ନାଁ ମନ୍ଦୋଦରୀ ଦାସ, ବୋତଲଟାଙ୍ଗ। କାଲି 9ଟା ମୁଁ ଘରେ ପରିବା କାଟୁଛି, ସେ ତାଙ୍କର ଏଇ ଘର ଦେଇକି ଘର ଭିତରକୁ ତାଙ୍କର ପଶିଲେ। ଗୋଟେ ଆଗେ ଫାଷ୍ଟ ଗଲା, ଯାଇକି ମୋ ତଣ୍ଟିଟାକୁ ଧରିଛନ୍ତି। ତାପରେ ସବୁ 6 ଜଣ ଆଗେ, ତାପରେ ଧୀରେ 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 ଗୋଟେ ଗୋଟେ ସବୁ ତା ଭିତରକୁ ପଶିଲେ। ପଶିକି ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ଗୁଲି ଫୁଟେଇଲେ। ଫୁଟେଇକି ମୋତେ 2 ଜଣ ଧରିଛନ୍ତି। ମୁଁ ଆମ କୁକୁର ଅଛି ବୋଲି ମୁଁ ଖୋଲିବାକୁ ଯାଉଛି, ମୋତେ 2 ଜଣ ମାରି ବସିକି ଧଇଲେ। ସେ ଘର ଭିତରକୁ ପୁରେଇ ଦେଲେ। ତାପରେ ମୋ ଝିଅକୁ ଘର ଭିତରକୁ ପୁରେଇ ଦେଲେ। ମୋ ସାନ ଝିଅକୁ ବନ୍ଧୁକ ଦେଖେଇକି ତା ଗାଲକୁ ଧରିକି ଚାପୁଡ଼ ପକେଇଲେ। ବେକରେ ସେ ଚୁନା ଚେନ୍ ଥିଲା, ତାକୁ ନେଇଗଲା। ବଡ଼ ଝିଅକୁ କହିଲା, ଆଉ କ'ଣ ଅଛି ଶୀଘ୍ର ଦେଇଦିଅ, ଆମେ ନହେଲେ ତମକୁ ଗୁଲି ମାରିଦେମୁ, ଜୀବନରୁ ମାରିଦେମୁ। ଝରକା ଖୋଲିକି ଡାକିଲା ବେଳକୁ ସବୁ ଭାରି ଜୋରେ ଡାକ ପକେଇନି, ଦୌଡ଼ା ଦୌଡ଼ିକି ଗଲା। 4ଟା ମୋବାଇଲ, ଗୋଟେ ଆଇଫୋନ ଅଛି ତା ଦେହରେ, ସବୁ ନେଇକି ପଳେଇଲେ।
ଗୁଳି କେତୋଟି ଫୁଟେଇଛି?
ଗୋଟେ 2ଟା ଫୁଟେଇଛନ୍ତି, ଘର ଭିତରେ ଫୁଟେଇଛନ୍ତି, ମତେ ଦେଖିକି ଫୁଟେଇଛନ୍ତି। 6 ଜଣ ପଇଛନ୍ତି ଘରେ। 9ଟା 10ଟା ବେଳକୁ 40 ବେଳକୁ ପୁଲିସ ଆସିଲେ।
ସୂଚନାରୁ ପ୍ରକାଶ ଯେ ଗତକାଲି ରାତି 9ଟା ସମୟରେ 6 ଜଣ ବନ୍ଧୁକଧାରୀ ଦୁର୍ବୃତ୍ତ ମନ୍ଦୋଦରୀ ଦାସଙ୍କ ଘରେ ବୁଲାଇଛନ୍ତି କଳାକନା। ମନ୍ଦୋଦରୀ ନିଜ ଘରେ ନିଜ ପରିବାର ସମେତ ଟିଭି ଦେଖିବା ଏବଂ ଘରର ଦୈନନ୍ଦିନ କାମ କରୁଥିବା ସମୟରେ ଏହି ଦୁର୍ବୃତ୍ତମାନେ ଘର ଭିତରକୁ ପଶି ସମସ୍ତଙ୍କୁ କାବୁ କରି ନେଇଥିଲେ। ଗୁଳି ଫୁଟାଇ ଆତଙ୍କର ବାତାବରଣ ସୃଷ୍ଟି କରିବା ସହ ଚାଲୁ ରଖିଥିଲେ ନିଜର ଲୁଟ୍ ଅଭିଯାନ। ତେବେ ମନ୍ଦୋଦରୀ କୌଶଳକ୍ରମେ ଝରକା ପଟେ ପାଟି ଚିଲେଇବାରୁ ଦୂରରେ ଥିବା କିଛି ସ୍ଥାନୀୟ ଲୋକେ ଏହି ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ଘର ପାଖକୁ। ଏପରି ସ୍ଥଳେ ଚମ୍ପଟ ମାରିଥିଲେ ଦୁର୍ବୃତ୍ତଗଣ।
ବାସ୍ ବସିକି ଟିଭି ଦେଖୁଥିଲି ତ ସାଇଡ଼୍ରେ ଟିକେ ଟିକେ ଛାଇ ପଡ଼ିଲା ଲାଗିଲା। ତ ମୁଁ କହିଲି କିଏ ଗୋଟେ ଆସିଛି ବୋଧେ। ମୁଁ ସେଠି ଏମିତି ଗଳିକି ଅନଉନି, ସେ ବି ଗଳିକି ଅନଉଥିଲେ ମୋତେ। ସେଠୁ ମୁଁ ତ ଏମିତି ପୁରା ପୁରା ଅନେଇଦେନି, ସେ ଦେଖିଦେଲେ ମୁଁ ଦେଖିଦେଇଛି ତାଙ୍କୁ। ସେଠୁ ସେ ସାଙ୍ଗେ ସାଙ୍ଗେ ଭିତରେ ଫଟେଇକିନା ଜଣେ ପଶି ଆସିକି ମୋ ମମିଙ୍କ ବେକକୁ ଜଣେ ଧରିଦେଲେ, ଗନ୍ ଫନ୍ ଧରିଥିଲେ। ସେଠୁ ଟିକେ ଛାନିଆ ହେଲା, ଜଣେ ଆସିକି ମୋତେ ଜୋରେ ଥାପଡ଼ ପକେଇକି ତ ମୋ ବେକରୁ ଚେନ୍ ଛିଣ୍ଡେଇକି ନେଇଗଲେ। ଆଉ ଜଣେ ମୋ ମମି ଚିଲଉଥିଲେ ବୋଲି ମୋ ମମିଙ୍କୁ ମାନେ ପୁରା ଘୋଷାରିକି ନେଇକି ସେଇ ଯୋଉ ଗୋଟେ ରୁମ୍ ଥିଲା ତା ଭିତରେ ବସେଇଦେଲେ ନେଇକି। 4ଟା ଫୋନ୍ ନେଇଯାଇଛନ୍ତି ଆଉ ମୋ ଚେନ୍ ଥିଲା ଛିଣ୍ଡେଇକି ନେଇଯାଇଛନ୍ତି। 5 ମିନିଟ୍ ସେ ଏତିକି ଯେତିକି ପାଇଲେ, ଯଦି ଚିଲେଇଲେ ନା ଲୋକ ଆସିଲେ, ସେଥିପାଇଁ ସେ ଜଲ୍ଦି ତାର ସେତିକି ନେଇକି ସେଟା ପଳେଇଲା। ସମସ୍ତେ ମାସ୍କ ପିନ୍ଧିଥିଲେ, ଜଣା ପଡୁନଥିଲା କିଏ ବୋଲି।
ତେବେ ଖବର ପାଇ ମଙ୍ଗଳପୁର ପୋଲିସ ସ୍ଥାନୀୟ ଅଞ୍ଚଳରେ ଗତକାଲି ରାତିଠୁ ତନାଘନା ଜାରି ରଖିଛି।